ନବଙ୍କ ହତ୍ୟା ପଛରେ କେବଳ ଗୋପାଳର ଗୁଳି ନା ଆଉ କିଛି? ସୋସିଆଲ ମିଡିଆ କାନ୍ଥରେ ଏମିତି ଏମିତି କଥା ଲୋକ ଲେଖୁଛନ୍ତି, ଯାହାକୁ ଅସ୍ୱୀକାର କରିହେଉନାହିଁ। କିଛି ଦିନ ତଳେ ଝାରସୁଗୁଡ଼ାରେ ନବଙ୍କ ଦ୍ୱାରା ଲଗାଯାଇଥିବା ପୋଷ୍ଟରରେ କେବଳ ଥିଲେ ନବ ଓ ତାଙ୍କ ଝିଅ ଦୀପାଳି। ଏହି ପୋଷ୍ଟର ଲାଗିବା ପରେ ନବଙ୍କ ଉପରେ ଲୋକେ କରିଥିଲେ ସନ୍ଦେହ। ଲୋକେ କହୁଥିଲେ, ନବ କୁଆଡ଼େ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ପଶ୍ଚିମ ଓଡ଼ିଶାର ବାହୁବଳୀ ଓ ଅର୍ଥବଳୀ ନେତା ନବ କୁଆଡ଼େ ରାଜନୈତିକ ସମୀକରଣକୁ ଏପଟ ସେପଟ କରିବାକୁ ଚେଷ୍ଟା କରୁଥିଲେ। ତେଣୁ ଏହି କଥା ସିଧା ସିଧା ନବଙ୍କ ହତ୍ୟାର ରହସ୍ୟକୁ ଅନ୍ୟ ଆଡ଼େ ଇଙ୍ଗିତ କରୁଛି। ସେପଟେ ଛାତ୍ର ରାଜନୀତିରୁ ବାହୁବଳୀ ନେତା ଭାବେ ପରିଚିତ ନବ କୁଆଡ଼େ ପ୍ରତିଟି ଛୋଟ ଛୋଟ କଥା ଉପରେ ନିଜର ନଜର ରଖୁଥିଲେ। ତାଙ୍କ ଚାରିପଟେ ଯିଏ ଯାହା କଲେ ବି ସେ ସବୁ କିଛି ଜାଣୁଥିଲେ। ଏପରିକି ତାଙ୍କ ଇଗୋ ହର୍ଟ ହେଲା ଭଳି କଥା ଯିଏ ବି କରୁଥିଲା, ସେ ତାଙ୍କ ଆକ୍ରୋଶର ଶିକାର ହେଉଥିଲା। ସେ ଲୋକ ବଡ଼ ହେଉ କି ଛୋଟ। ତେଣୁ ତାଙ୍କର କୌଣସି ଆକ୍ରୋଶର ଶିକାର ହୋଇନାହାନ୍ତି ତ ଗୋପାଳ? ସେପଟେ ଗୋପାଳ ଯଦି ଆକ୍ରୋଶର ଶିକାର ହୋଇଥିଲେ, ତେବେ ଏତେ ବଡ଼ ଚରମ ନିଷ୍ପତ୍ତି ନେବା କ'ଣ ତାଙ୍କ ପକ୍ଷେ ସମ୍ଭବ ଥିଲା? ନିଜ ଉପରେ ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ତାଙ୍କ ଭଳି ଜଣେ ମେଡାଲ ପାଇଥିବା ତଥା ସଠିକ ତଦନ୍ତ କରିବାର କୌଶଳ ଦକ୍ଷତା ରଖିଥିବା ପୋଲିସ ଏଭଳି କାଣ୍ଡ କରିବା ପୂର୍ବରୁ ନିଜ ପରିବାରର ସ୍ତ୍ରୀ, ପିଲାଛୁଆଙ୍କ କଥା ତ ନିଶ୍ଚିତ ଭାବିଥିବେ। ଆଉ ତାଙ୍କର 28 ବର୍ଷ ଚାକିରି ଭିତରେ ସେ ବହୁଥର ବିଭିନ୍ନ ନେତାଙ୍କ ଆକ୍ରୋଶର ଶିକାର ତ ନିଶ୍ଚିତ ହୋଇଥିବେ। ଆଉ ସେସବୁକୁ ତ ସେ ନିଶ୍ଚିତ ହଜମ କରିସାରିଥିବେ। ତେବେ ଏଭଳି ଚରମ ନିଷ୍ପତ୍ତି ପଛରେ ସେ ନିଜେ ନା ଆଉ କିଛି, ତାହାକୁ ନେଇ ଚର୍ଚ୍ଚା ଏବେ ନୂଆ ଦିଗ ନେଉଛି। ସୋସିଆଲ ମିଡିଆ କାନ୍ଥରେ ଚର୍ଚ୍ଚା ହେଉଛି, ରାଜନୈତିକ ପ୍ରତିଦ୍ୱନ୍ଦିତା ପାଇଁ କୌଣସି କ୍ଷମତା କେନ୍ଦ୍ର ଏହା ପଛରେ କାମ କରିଥାଇପାରେ। କ୍ଷମତାକୁ ନେଇ ଦ୍ୱନ୍ଦ୍ୱ ଲାଗିବାଠାରୁ ନବଙ୍କ ପଛରେ କେହି ଗୋଇନ୍ଦାଗିରି କରୁଥିଲେ କି? ଆଉ ତାଙ୍କର ପ୍ରତିଟି ଗତିଶୀଳତା ଉପରେ କଡ଼ା ନଜର ରଖାଯାଉଥିଲା କି? କେତେବେଳେ କେଉଁ ସୁଯୋଗ ଫିଟ୍ ହେବ, ତାକୁ ନେଇ ଏକ ଟ୍ରାକ୍ ରେକର୍ଡ ତିଆରି କରାଯାଇଥିଲା କି? ବହୁ ପରିସ୍ଥିତିର ଆଲୋଚନା ପରେ ଗୋପାଳର ପରିସ୍ଥିତିର ଫାଇଦା ନେବାକୁ ସ୍ଥିର କରାଯାଇଥିଲା କି? କାହିଁକି ନା ନବଙ୍କ ଭଳି ଚତୁର, ବାହୁବଳୀ, ଅର୍ଥବଳୀ ଓ ସର୍ବଦା ସଜାଗ ନେତାଙ୍କୁ ସାମ୍ନା କରିବା କାହା ପକ୍ଷେ ଏତେ ସହଜ ନଥିବ। ତେଣୁ ବହୁ ଦକ୍ଷ ଲୋକର ଆବଶ୍ୟକତା ଥିଲା ନବଙ୍କ ବିରୋଧରେ ଷଡ଼ଯନ୍ତ୍ର କରିବାକୁ। ଖାଲି ଦକ୍ଷ ନୁହେଁ, ଅତ୍ୟନ୍ତ ସାତିର ଦିମାଗ ଥିବା ଲୋକ ହିଁ ଏଭଳି କାଣ୍ଡ ଭିଆଇ ପାରିବ, ତାହା ଜାଣିଥିଲେ କି ଷଡ଼ଯନ୍ତ୍ରକାରୀ? ଆଉ ଏସବୁ କାମ କେବଳ ହିଁ କେବଳ ସର୍ବକ୍ଷମତାଧାରୀ ହିଁ କରିପାରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନବଙ୍କୁ ଗୁଳି ପରେ ଜିଲ୍ଲା ପୋଲିସ ହିଁ ଯଥେଷ୍ଟ ଥିଲା ଏହି ଘଟଣାର ତଦନ୍ତ ପାଇଁ। କାହିଁକି ନା ଝାରସୁଗୁଡ଼ା ଜିଲ୍ଲାର ଏସ୍ପି ଓ ଅନ୍ୟ ବଡ଼ ଅଧିକାରୀମାନେ ରାଜ୍ୟର ସମସ୍ତ ଦକ୍ଷ ପୋଲିସ ଅଧିକାରୀଙ୍କ ଠାରୁ କିଛି କମ୍ ନୁହନ୍ତି। ସେପଟେ ଏହି ଘଟଣାରେ ଏହା ସ୍ପଷ୍ଟ ଥିଲା, କେବଳ ଗୋପାଳ ହିଁ ଏକୁଟିଆ ଏହି କାଣ୍ଡ ଭିଆଇଛି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଲୋକଙ୍କ ମନରେ ଆସିଛି, ସେ କ୍ଷମତା କେନ୍ଦ୍ର କିଏ? ସେ ରାଜ୍ୟର ନା କେନ୍ଦ୍ରର? ଏହି ପ୍ରଶ୍ନର ଉତ୍ତର କିନ୍ତୁ କେହି ସଠିକ ଭାବେ ଖୋଜି ପାଇପାରୁନାହାନ୍ତି। ବ୍ୟବସାୟିକ ସାମ୍ରାଜ୍ୟ ଓ ରାଜନୈତିକ ସମ୍ମାନର ପ୍ରଶ୍ନକୁ ନେଇ ଏହି ଷଡ଼ଯନ୍ତ୍ର କି, ନା ଆଗାମୀ ନିର୍ବାଚନର ସମୀକରଣ ଏପଟ ସେପଟ ହେବାର ଭୟ? ଏହିଠାରେ ସମାଲୋଚକମାନଙ୍କ ସମୀକରଣ ଅଛିଡା ହୋଇ ରହିଯାଇଛି। ଆଗକୁ ଚର୍ଚ୍ଚା ଆହୁରି ହେବ। Bureau report, office reporter.